ଶନିବାର, 3 ଅଗଷ୍ଟ। ଯେଉଁ ସମସ୍ତ ବ୍ୟକ୍ତି ଏହି ଜନ୍ମରେ ହିଁ ମୁକ୍ତିଲାଭ କରିବାକୁ ଚାହାନ୍ତି, ଗୋଟିଏ ଜନ୍ମରେ ହିଁ ସେମାନଙ୍କୁ ହଜାର ବର୍ଷର ଜୀବନଯାପନ କରିବାକୁ ହୁଏ। ସେମାନେ ଯେଉଁ ଯୁଗରେ ଜନ୍ମିଛନ୍ତି, ସେହି ଯୁଗର ଭାବ ଅପେକ୍ଷା ସେମାନଙ୍କୁ ଅନେକ ଆଗେଇ ଯିବାକୁ ହୁଏ। କିନ୍ତୁ ସାଧାରଣ ଲୋକ କୌଣସି ପ୍ରକାରେ ଗୁରୁଣ୍ଡି ଗୁରୁଣ୍ଡି ଅଗ୍ରସର ହୋଇପାରେ। ଖ୍ରୀଷ୍ଟ ଓ ବୁଦ୍ଧଗଣଙ୍କର ଏହିପରି ଭାବରେ ହିଁ ଉତ୍ପତ୍ତି ହୋଇଛି। ଜଣେ ହିନ୍ଦୁ ରାଣୀ ଥିଲେ। ତାଙ୍କ ପିଲାମାନେ ଏହି ଜନ୍ମରେ ହିଁ ମୁକ୍ତିଲାଭ କରନ୍ତୁ ବୋଲି ତାଙ୍କର ଏତେ ଆଗ୍ରହ ଥିଲା ଯେ ସେ ନିଜେ ସେମାନଙ୍କର ଲାଳନ ପାଳନର ସମ୍ପୂର୍ଣ୍ଣ ଭାର ନେଇଥିଲେ। ଅତି ଶୈଶବାବସ୍ଥାରେ ସେମାନଙ୍କୁ ସେ ଦୋଳିରେ ଝୁଲାଇ ଝୁଲାଇ ଶୁଆଇବା ସମୟରେ ସବୁବେଳେ ସେମାନଙ୍କୁ ଗୋଟିଏ ଗୀତ ଶୁଣାଉଥିଲେ, ତତ୍ତ୍ୱମସି ତତ୍ତ୍ୱମସି, ତୁମେ ସେହି ଆତ୍ମା, ତୁମେ ସେହି ବ୍ରହ୍ମ। ସେମାନଙ୍କ ଭିତରୁ 3 ଜଣ ସନ୍ନ୍ୟାସୀ ହୋଇଗଲେ, କିନ୍ତୁ ଚତୁର୍ଥ ପୁତ୍ରକୁ ରାଜା କରିବା ପାଇଁ ଅନ୍ୟତ୍ର ନେଇ ମଣିଷ କରିବାର ବ୍ୟବସ୍ଥା ହେଲା। ମା ପାଖରୁ ବିଦାୟ ନେଲାବେଳେ ରାଣୀ ତାଙ୍କୁ ଖଣ୍ଡେ କାଗଜ ଦେଇ କହିଲେ, ବଡ଼ ହେଲେ ଏଥିରେ କ'ଣ ଲେଖା ଅଛି ପଢ଼ିବୁ। ସେ କାଗଜଟିରେ ଲେଖାଥିଲା, ବ୍ରହ୍ମ ସତ୍ୟ ଓ ଆଉ ସବୁ ମିଥ୍ୟା। ଆତ୍ମା କେବେ ହେଲେ ମରେ ନାହିଁ ଓ ମାରେ ନାହିଁ। ନିଃସଙ୍ଗ ହୁଅ ଅଥବା ସତ୍ସଙ୍ଗରେ ବାସ କର। ଯେତେବେଳେ ରାଜପୁତ୍ର ବଡ଼ ହୋଇ ତାହା ପଢ଼ିଲେ, ସେ ସଙ୍ଗେ ସଙ୍ଗେ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ତ୍ୟାଗ କର, ସଂସାର ତ୍ୟାଗ କର। ଆମେ ବର୍ତ୍ତମାନ ଦଳେ କୁକୁର ପରି ରନ୍ଧାଘର ଭିତରେ ପଶିଯାଇଛୁ, ଖଣ୍ଡେ ମାଂସ ଖାଉଛୁ ଓ ଭୟରେ ଏଣିକି ତେଣିକି ଚାହିଁ ଦେଖୁଛୁ, ପଛରେ କିଏ ଆସି ହୁଏତ ଆମକୁ ତଡ଼ିଦେବ। ସେଭଳି ନ ହୋଇ ରାଜା ପରି ହୁଅ। ଜାଣି ରଖ, ସମସ୍ତ ଜଗତ ତୁମର। ଯେ ପର୍ଯ୍ୟନ୍ତ ତୁମେ ସଂସାର ତ୍ୟାଗ ନ କରିଛ, ଯେ ପର୍ଯ୍ୟନ୍ତ ସଂସାରରେ ତୁମେ ବନ୍ଦୀ, ସେ ପର୍ଯ୍ୟନ୍ତ ଏହି ଭାବ ତୁମ ଭିତରେ କେବେ ହେଲେ ଆସି ନପାରେ। ଯଦି ବାହାରେ ତ୍ୟାଗ କରି ନପାର, ମନେ ମନେ ସବୁ ତ୍ୟାଗ କର, ଅନ୍ତରରୁ ସବୁ ତ୍ୟାଗ କର, ବୈରାଗ୍ୟ ସମ୍ପନ୍ନ ହୁଅ। ଏହା ହିଁ ଯଥାର୍ଥ ଆତ୍ମତ୍ୟାଗ। ଏହା ନହେଲେ ଧର୍ମଲାଭ ଅସମ୍ଭବ। କୌଣସି ପ୍ରକାର ବାସନା ପୋଷଣ କର ନାହିଁ, କାରଣ ଯାହା ବାସନା କରିବ ତାହା ହିଁ ପାଇବ ଓ ତାହା ହିଁ ତୁମର ଭୟଙ୍କର ବନ୍ଧନର କାରଣ ହେବ। ଗୋଟିଏ ଗଳ୍ପରେ ଯେପରି ଅଛି, ଜଣେ ଲୋକ 3ଟି ବରଲାଭ କରିଥିଲା ଓ ତାହାର ସର୍ବାଙ୍ଗରେ ନାକ ବାହାରି ପଡ଼ିଲା। କାମନା କଲେ ଠିକ୍ ସେହିଭଳି ହୁଏ। ଯେ ପର୍ଯ୍ୟନ୍ତ ଆମେ ଆତ୍ମରତ ଓ ଆତ୍ମତୃପ୍ତ ନ ହୋଇଛୁ, ସେ ପର୍ଯ୍ୟନ୍ତ ମୁକ୍ତିଲାଭ କରିପାରିବୁ ନାହିଁ। ଆତ୍ମା ହିଁ ଆତ୍ମାର ମୁକ୍ତିଦାତା, ଆଉ କେହି ନୁହେଁ।